ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯୁକ୍ତ ଦୁଇର ଯେଉଁ ଛାତ୍ରଛାତ୍ରୀମାନେ ଅଛ ପିଲାମାନେ, ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିନିଅ, କାହିଁକି ନା ପଲିଟିକାଲ ସାଇନ୍ସରେ ତୁମେମାନେ ଯଦି 90% ଏବଭ ମାର୍କ ରଖିବା ପାଇଁ ଯଦି ଚାହୁଁଛ ପିଲାମାନେ, ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିନିଅ ପିଲାମାନେ, କାହିଁକିନା ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ, କାହିଁକିନା ଏ ଭିଡ଼ିଓରେ ବହୁତ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ରହିଛି ଏବଂ ପ୍ରତିଥର ଏଇ ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ଆସିଥାଏ ପିଲାମାନେ। ପିଲାମାନେ, ତୁମମାନଙ୍କର ଏକ୍ଜାମକୁ ମାତ୍ର 2 ମାସ ରହିଲା ପିଲାମାନେ, ଠିକ୍ ଅଛି? ତ ଯଦି ପରୀକ୍ଷା ପାଇଁ ଯଦି ପ୍ରିପାରେସନ୍ ଯଦି ନ କରିବ, ତାହେଲେ ଫେଲ୍ ତ ସୁନିଶ୍ଚିତ, ଠିକ୍ ଅଛି? ତେଣୁ ପିଲାମାନେ, ଏଇ ଭିଡ଼ିଓରେ ତୁମମାନେ 1 ମାର୍କ ବିଶିଷ୍ଟ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ସମ୍ପୂର୍ଣ୍ଣ ଭାବରେ ପାଇପାରିବ, ଠିକ୍ ଅଛି? ତ ପିଲାମାନେ, ଡେମୋକ୍ରେସିର ଯେଉଁ ମଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ଆଜି ଏଇ ଭିଡ଼ିଓରେ ଡିସ୍କସ୍ କରିବି। ପିଲାମାନେ, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ, ଠିକ୍ ଅଛି? ତ ଆସ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଏଇ ଯେଉଁ ପ୍ରଥମ ପ୍ରଶ୍ନ ତମମାନଙ୍କ ପାଇଁ ଆଲୋଚନା କରିବା, କିନ୍ତୁ ତୁମର ଚାପ୍ଟର ହେଉଛି, ଦେଖ ପିଲାମାନେ, ଗଣତନ୍ତ୍ରରୁ ଆମେ ଆଲୋଚନା କରିବା ଏବଂ +2 ସେକେଣ୍ଡ ଇୟରର ଛାତ୍ରଛାତ୍ରୀମାନେ ଯେଉଁମାନେ ଆର୍ଟ୍ସରେ ଅଛନ୍ତି, ତ ସମସ୍ତେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ, ଠିକ୍ ଅଛି? ତ ପଲିଟିକାଲ ସାଇନ୍ସର very very most important question, ଯେଉଁଟାକି 2024ର ବୋର୍ଡ଼ ଏକ୍ଜାମ୍ ପାଇଁ, ଠିକ୍ ଅଛି? ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ଗଣତନ୍ତ୍ର କେତେ ପ୍ରକାର? ଠିକ୍ ଅଛି, ଗଣତନ୍ତ୍ର କେତେ ପ୍ରକାର? ଦେଖ ପିଲାମାନେ, ଗଣତନ୍ତ୍ର ହେଉଛି ଦୁଇ ପ୍ରକାର ପିଲାମାନେ। ଗଣତନ୍ତ୍ର କେତେ ପ୍ରକାର ପିଲାମାନେ? ଗଣତନ୍ତ୍ର ହେଉଛି ଦୁଇ ପ୍ରକାର। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗଣତନ୍ତ୍ର କେଉଁ ଶବ୍ଦରୁ ଆସିଛି ପିଲାମାନେ? ଏ କ୍ୱେଶ୍ଚନ୍ ବହୁତ ଥର ଆସିଛି ପିଲାମାନେ। ତ ଗଣତନ୍ତ୍ର ଗ୍ରୀକ୍ ଶବ୍ଦରୁ ଆସିଛି ପିଲାମାନେ, ଠିକ୍ ଅଛି? ଗ୍ରୀକ୍ ଶବ୍ଦରୁ ଆସିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଡେମୋସ୍ ଶବ୍ଦର ଅର୍ଥ କ'ଣ ପିଲାମାନେ? ଡେମୋସ୍ ଶବ୍ଦର ଅର୍ଥ ପିଲାମାନେ, ଡେମୋସ୍ ଶବ୍ଦର ଅର୍ଥ ଜାଣିଛ ପିଲାମାନେ? ଡେମୋସ୍ ଶବ୍ଦର ଅର୍ଥ ହେଉଛି କ୍ଷମତା, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ରାଟୋସ୍ ଶବ୍ଦର ଅର୍ଥ କ'ଣ ପିଲାମାନେ? ଠିକ୍ ଅଛି, 2 ମାସ ମାତ୍ର ପରୀକ୍ଷା ପାଇଁ ରହିଲା, ପରୀକ୍ଷା ପାଇଁ ମାତ୍ର 2 ମାସ ରହିଲା ପିଲାମାନେ, ଆକ୍ଟିଭଲି ପଢ଼। କ୍ରାଟୋସ୍ ଶବ୍ଦର ଅର୍ଥ କ'ଣ ପିଲାମାନେ? କ୍ରାଟୋସ୍ ଶବ୍ଦର ଅର୍ଥ ହେଉଛି ଲୋକ, ଠିକ୍ ଅଛି? ଲୋକ ହେଉଛି ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗଣତନ୍ତ୍ର କେତେ ପ୍ରକାର? ଠିକ୍ ଅଛି, ଗଣତନ୍ତ୍ର ପିଲାମାନେ ଦୁଇ ପ୍ରକାର ରହିଛି ପିଲାମାନେ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଗଣତନ୍ତ୍ର ଦୁଇ ପ୍ରକାର ଏବଂ ସେଗୁଡ଼ିକ କ'ଣ କ'ଣ ପିଲାମାନେ? ଠିକ୍ ଅଛି, ୟାର ରାଇଟ୍ ଆନ୍ସର ହେଉଛି ପିଲାମାନେ, ଆମେ ଜାଣିପାରିବା ଯେ ଡାଇରେକ୍ଟ ଡେମୋକ୍ରେସି ଏବଂ ଇନଡାଇରେକ୍ଟ, ଅର୍ଥାତ୍ ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ପରୋକ୍ଷ ଗଣତନ୍ତ୍ର, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ବର୍ତ୍ତମାନ କେଉଁଠାରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ପିଲାମାନେ? ଏ କ୍ୱେଶ୍ଚନ୍ ବହୁତ ଥର ଆସିଛି ପିଲାମାନେ। ବର୍ତ୍ତମାନ ସୁଇଜରଲ୍ୟାଣ୍ଡ ଦେଶରେ ବା ସୁଇଜରଲ୍ୟାଣ୍ଡ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ବର୍ତ୍ତମାନ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗଣତନ୍ତ୍ରର ବୈଶିଷ୍ଟ୍ୟ ଗୋଟିଏ ଲେଖ। ଦେଖ ପିଲାମାନେ, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଡେମୋକ୍ରେସି, ଅର୍ଥାତ୍ ଗଣତନ୍ତ୍ରର ବୈଶିଷ୍ଟ୍ୟ ଗୋଟିଏ ଲେଖିବା ପାଇଁ କହିଛି ପିଲାମାନେ, ଠିକ୍ ଅଛି? 1 ମାର୍କ ବିଶିଷ୍ଟ ପ୍ରଶ୍ନରେ ଦେଖ ପିଲାମାନେ, ମୁକ୍ତ ସମାଜ ହେଉଛି ଗଣତନ୍ତ୍ରର ଗୋଟିଏ ବୈଶିଷ୍ଟ୍ୟ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ଲେଖ ପିଲାମାନେ। ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଯଦି ଆମେ ଆଲୋଚନା କରିବା, ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଦେଖ, ଜନମତ, ଗଣ ଉଦ୍ୟୋଗ, ପ୍ରତ୍ୟାହାର, ଏଗୁଡ଼ିକ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ବା ଗୋଟିଏ ଗୋଟିଏ ଉପାଦାନ। ବିଶୁଦ୍ଧ ଗଣତନ୍ତ୍ର କାହାକୁ କୁହାଯାଏ? ଦେଖ ପିଲାମାନେ, very very most important question ଗୁଡ଼ିକ ପିଲାମାନେ ଆଜି ଆମେ ଡିସ୍କସ୍ କରୁଛେ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ତୁମମାନଙ୍କର ଏକ୍ଜାମ୍ରେ ଆସିବ ହିଁ ଆସିବ ପିଲାମାନେ। ତ ଏଇ ଯେଉଁ ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ ପିଲାମାନେ ତୁମମାନଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଠିକ୍ ଅଛି? ତେଣୁ ବିଶୁଦ୍ଧ ଗଣତନ୍ତ୍ର କାହାକୁ କୁହାଯାଏ, ଏଭଳି କ୍ୱେଶ୍ଚନ୍ ମଧ୍ୟ ଆସିବ। ତ ଦେଖ ପିଲାମାନେ, ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର କୁହାଯାଏ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ପ୍ରତିନିଧିମୂଳକ ଗଣତନ୍ତ୍ର କାହାକୁ କୁହାଯାଏ? ଠିକ୍ ଅଛି, ପ୍ରତିନିଧିମୂଳକ ଗଣତନ୍ତ୍ର ଦେଖ, ପରୋକ୍ଷ ଗଣତନ୍ତ୍ର କୁହାଯାଏ ପ୍ରତିନିଧିମୂଳକ ଗଣତନ୍ତ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତରେ କେଉଁ ଗଣତନ୍ତ୍ର ପ୍ରଚଳିତ? ଦେଖ ପିଲାମାନେ, ଭାରତରେ କେଉଁ ଗଣତନ୍ତ୍ର ପ୍ରଚଳିତ? ଭାରତରେ ପିଲାମାନେ ଦେଖ, ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। ମନେ ରଖିବା ଦରକାର, କାହିଁକିନା ଆମେ ଭାରତରେ ରହୁଛେ ଏବଂ ଭାରତରେ କେଉଁ ପ୍ରକାର ଗଣତନ୍ତ୍ର ପ୍ରଚଳିତ ତାହା ଜାଣିବା ଦରକାର। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ଗଣତନ୍ତ୍ରରେ ଲୋକମାନେ ଜନପ୍ରତିନିଧିଙ୍କୁ ସିଧାସଳଖ ବାଛନ୍ତି ବା ନିର୍ବାଚିତ କରନ୍ତି? ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ତ ପିଲାମାନେ, ପ୍ରତ୍ୟକ୍ଷ ଗଣତନ୍ତ୍ର ହେଉଛି ସେଇ ଗଣତନ୍ତ୍ର ଯେଉଁଥିରେ ଲୋକମାନେ ଡାଇରେକ୍ଟଲି ଚୁଜ୍ କରନ୍ତି ବା ସିଲେକ୍ଟ କରନ୍ତି ତାଙ୍କର ଯେଉଁ ଜନପ୍ରତିନିଧି ବା ପ୍ରିୟ ପ୍ରତିନିଧିଙ୍କୁ ବାଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପ୍ରାଚୀନ ଗ୍ରୀସ୍, ଠିକ୍ ଅଛି, ପ୍ରାଚୀନ ଗ୍ରୀସ୍ ଏବଂ ରୋମରେ କେଉଁ ଗଣତନ୍ତ୍ର ପ୍ରଚଳିତ? ଏଭଳି ପ୍ରଶ୍ନ ମଧ୍ୟ ଆସିବ ପିଲାମାନେ, ନିଶ୍ଚିତ ଭାବରେ ୟାକୁ ଦେଖିନିଅ। ପ୍ରାଚୀନ ଗ୍ରୀସ୍ ଏବଂ ରୋମରେ ଦେଖ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ, ପ୍ରତ୍ୟକ୍ଷ ଗଣତନ୍ତ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଜନପ୍ରତିନିଧି ନିଜ ପ୍ରତିଶ୍ରୁତି ନ ରଖିପାରିଲେ ଲୋକମାନେ ତାଙ୍କୁ ବାହାର କରି ଆଉ ଜଣକୁ ନିର୍ବାଚିତ କରିବା ପ୍ରକ୍ରିୟାକୁ କ'ଣ କହନ୍ତି ପିଲାମାନେ? ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖ, ଜନପ୍ରତିନିଧି ନିଜ ପ୍ରତିଶ୍ରୁତି ନ ରଖିପାରିଲେ ଲୋକମାନେ ତାକୁ ବାହାର କରି ଆଉ ଜଣକୁ ନିର୍ବାଚିତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଏ କ୍ୱେଶ୍ଚେନ୍ ବହୁତ ଥର ଆସିବ ପିଲାମାନେ। ତ ପିଲାମାନେ ଦେଖ, ପ୍ରତ୍ୟାହାର। ପ୍ରତ୍ୟାହାରର ଅର୍ଥ ନିଶ୍ଚିତ ଭାବରେ ଜାଣିଗଲ। ନେକ୍ସଟ କ୍ୱେଶ୍ଚେନ୍ ଦେଖ ପିଲାମାନେ, ଯଦି ଗୋଟେ ପ୍ରଶ୍ନ ଆସେ ଯେ କ୍ଷୁଦ୍ର ଆୟତନ ଏବଂ ଅଳ୍ପ ଜନସଂଖ୍ୟା ଥିବା ରାଷ୍ଟ୍ରରେ କେଉଁ ଗଣତନ୍ତ୍ର ସମ୍ଭବ, ପିଲାମାନେ ଏଭଳି ପ୍ରଶ୍ନ ତମମାନଙ୍କର ଏକ୍ଜାମରେ ଆସିବ। ତ ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର ହେଉଛି ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚେନ୍ ଦେଖ, କେଉଁ ମସିହାରେ ଆମେରିକାର ସ୍ୱାଧୀନତା ଘୋଷଣା ହେଲା? ଦେଖ ପିଲାମାନେ, କେଉଁ ମସିହାରେ ଆମେରିକାରେ ସ୍ୱାଧୀନତା ଘୋଷଣା, ଯେମିତି ଆମର ଭାରତରେ ସ୍ୱାଧୀନତା ଘୋଷଣା ଦେଖ କେତେ ମସିହାରେ ପିଲାମାନେ? ନା 1947 ଅଗଷ୍ଟ 15 ତାରିଖ। ଠିକ୍ ଅଛି, 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ହେଲା ଏବଂ ଘୋଷଣା ହେଲା। ତେଣୁ ସେଇଭଳି କେଉଁ ମସିହାରେ ଆମେରିକାର ସ୍ୱାଧୀନତା ଘୋଷଣା ହେଲା? ତ ୟାର ରାଇଟ୍ ଆନ୍ସର ହେଉଛି 1776, ଅର୍ଥାତ୍ 1776। ଠିକ୍ ଅଛି, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏବେ ବି କେତେ ଲକ୍ଷ ଶିଶୁ ବିଦ୍ୟାଳୟ ମାଡ଼ି ନାହାନ୍ତି? ପିଲାମାନେ, ଗଣତନ୍ତ୍ରରେ ତମର ଯେଉଁ ଗଣତନ୍ତ୍ରର ଯେଉଁ ବୈଶିଷ୍ଟ୍ୟ ସାକ୍ଷରତା ଦିଆଯାଇଛି, ତ ସେଥିରେ ଏ କ୍ୱେଶ୍ଚନ୍ଟି ରହିଛି। ପିଲାମାନେ ଦେଖ, ଏବେ ବି କେତେ ଲକ୍ଷ ଶିଶୁ ବିଦ୍ୟାଳୟ ମାଡ଼ି ନାହାନ୍ତି? 60 ଲକ୍ଷ ଶିଶୁ ବିଦ୍ୟାଳୟ ମାଡ଼ି ନାହାନ୍ତି, ବିଦ୍ୟାଳୟରୁ ଦୂରେଇ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବ୍ରିଟିଶ ଶାସନ ପରିସମାପ୍ତି ଠାରୁ 2011 ପର୍ଯ୍ୟନ୍ତ ସାକ୍ଷରତା ହାର କେତେ ବୃଦ୍ଧି ପାଇଛି? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି 12%ରୁ 74%କୁ ଡେଭଲପ୍ ହେଇଛି ବା ଗ୍ରୋଥ୍ ହେଇଛି। ନେକ୍ସଟ ଦେଖ ପିଲାମାନେ, ନକ୍ସଲବାଦ ପ୍ରଥମେ ଭାରତରେ କେଉଁଠାରେ ଆରମ୍ଭ ହୋଇଥିଲା? ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ପଶ୍ଚିମବଙ୍ଗର ଯେଉଁ ଦାର୍ଜିଲିଂ ଜିଲ୍ଲାର ନକ୍ସଲବରୀ ବ୍ଲକରୁ ଆରମ୍ଭ ହୋଇଛି ପିଲାମାନେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, ନକ୍ସଲବାଦର ପ୍ରଚାର ଏବଂ ପ୍ରସାର କିଏ କରିଥିଲେ? ଏଇ ଯେଉଁ ନକ୍ସଲବାଦ ରହିଛି ତାର ପ୍ରଚାର ପ୍ରସାର କିଏ କରିଥିଲେ? ତ ପିଲାମାନେ ଦେଖ, ଚାରୁ ମଜୁମଦାର, ଯିଏକି ନକ୍ସଲବାଦର ପ୍ରଚାର ଏବଂ ପ୍ରସାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ ନକ୍ସଲ ଆନ୍ଦୋଳନର ଅଗ୍ରଣୀ ନେତା କିଏ? ପିଲାମାନେ, ଇଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶାରେ ନକ୍ସଲ ଆନ୍ଦୋଳନର ଅଗ୍ରଣୀ ନେତା ପିଲାମାନେ ଆମେ ଯଦି ଜାଣିବା, ନାଗଭୂଷଣ ପଟ୍ଟନାୟକ। ନାଗଭୂଷଣ ପଟ୍ଟନାୟକ ଯିଏକି ଓଡ଼ିଶାର ନକ୍ସଲ ଆନ୍ଦୋଳନର ଅଗ୍ରଣୀ ନେତା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ମହିଳା ସାକ୍ଷରତା କ୍ଷେତ୍ରରେ 135ଟି ଦେଶ ମଧ୍ୟରେ ଭାରତର ସ୍ଥାନ କେତେ ପିଲାମାନେ? ଭାରତର ସ୍ଥାନ ହେଉଛି 123ତମ ସ୍ଥାନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆନ୍ଧ୍ରପ୍ରଦେଶ ସରକାର ନକ୍ସଲବାଦକୁ ଦମନ କରିବା ପାଇଁ କେଉଁ ବାହିନୀ ଗଠନ କରିଥିଲେ ପିଲାମାନେ? କେଉଁ ବାହିନୀ ଗଠନ କରିଥିଲେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ଗ୍ରେହାଉଣ୍ଡ ନାମକ ପୁଲିସ ବାହିନୀ ଗଠନ କରିଥିଲେ। ଗ୍ରେହାଉଣ୍ଡ, ପିଲାମାନେ ମନେ ରଖିବ, ଗ୍ରେହାଉଣ୍ଡ ନାମକ ପୁଲିସ ବାହିନୀ ଗଠନ କରିଥିଲେ କେଉଁ ସରକାର? ଆନ୍ଧ୍ରପ୍ରଦେଶର ସରକାର। କାହାକୁ ଦମନ କରିବା ପାଇଁ? ନା ନକ୍ସଲବାଦକୁ ଦମନ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଛତିଶଗଡ଼ ସରକାର ନକ୍ସଲବାଦକୁ ଦମନ କରିବା ପାଇଁ କ'ଣ ଗଠନ କରିଥିଲେ? ଇଏ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ। ତ ପିଲାମାନେ, ସାଲୁଆ ଜୁଡୁମ ନାମକ ଏକ ବାହିନୀ ଗଠନ କରିଥିଲେ। ଠିକ୍ ଅଛି, ସାଲୁଆ ଜୁଡୁମ ନାମକ ଏକ ସଂଗଠନ ଗଠନ କରିଥିଲେ। ଠିକ୍ ଅଛି, ତ ପିଲାମାନେ ଆଜିର ଏଇ ଭିଡ଼ିଓରେ ଆମେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଲୋଚନା କଲେ। ତ ଯଦି +2 ସେକେଣ୍ଡ ଇୟର୍ରେ ଯଦି ତୁମେମାନେ 90% ଏବୋଭ ମାର୍କ ରଖିବ, ତାହେଲେ ପିଲାମାନେ ଆମ ଚ୍ୟାନେଲକୁ ଭିଜିଟ୍ କର। ଆମ ଚ୍ୟାନେଲରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ର ଭିଡ଼ିଓ ଅପଲୋଡ଼ କରାଯାଇଛି, ସମସ୍ତେ ସର୍ଚ୍ଚ କରି ଦେଖିପାରିବ ଏବଂ ଡେଲି ଲାଇଭ୍ କ୍ଲାସ୍ର ଭିଡ଼ିଓ ମଧ୍ୟ ତୁମେମାନେ ଦେଖିପାରିବ। ତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। Thank you so much, thanks for watching this video.